କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତ ଅନ୍ତର୍ଗତ ଟଣ୍ଟ ଗ୍ରାମରେ ଥିବା ନର୍ଭେରାମ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ସ୍ଥାନୀୟ ଗ୍ରାମବାସୀମାନେ ତାଙ୍କର ଦାବି ନେଇ 4 ଦିନରୁ ଉର୍ଦ୍ଧ୍ୱ ହେବ ଧାରଣାରେ ବସି ରହିଛନ୍ତି। ତେବେ ଉକ୍ତ ଗଣଧାରଣାକୁ ନେଇ ନର୍ଭେରାମ ଖଣି ମୁଖ୍ୟ ସଦାନନ୍ଦ ରଣା ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ପ୍ରାୟ 280ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ନର୍ଭେରାମ ଖଣିରେ ସ୍ଥାୟୀ ନିଯୁକ୍ତି ଦିଆଯାଇଛି। ଏଥିସହିତ ପରିବହନ ପାଇଁ ସ୍ଥାନୀୟ ଅଞ୍ଚଳର 47ଟି ଟ୍ରାନ୍ସପୋର୍ଟର ଉକ୍ତ ଖଣିରେ ନିୟୋଜିତ ଅଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2020 ମସିହାରେ ଆମେ ଏଇ ମାଇନ୍ସକୁ ଅକ୍ସନ୍ ମାଧ୍ୟମରେ ନେଇଛୁ, ଯେଉଁଥିରେ କି ମାଇନ୍ସକୁ ମାନେ କମ୍ପାନୀକୁ ର ମେଟେରିଆଲ ପାଇଁ, ଏକ୍ସଟ୍ରାକ୍ସନ୍ ପାଇଁ ଆଉ ନିଜ ପ୍ଲାଣ୍ଟକୁ ନେବା ପାଇଁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଛି। ତା ସତ୍ତ୍ୱେ ଏଇ ଖାଦାନରୁ ଯେଉଁ ଖଣିଜ ପଦାର୍ଥ ଯେଉଁ ପରିବହନ ହେଉଛି, ସେଥିପାଇଁ ଆମେ ବାହାରର କଣ୍ଟ୍ରାକ୍ଟର ନ ରଖି, ଟ୍ରାନ୍ସପୋର୍ଟର ନ ରଖି ଟଣ୍ଟ, ଝାଡ଼ଗାଁ, ଭଦ୍ରାସାହି ପଞ୍ଚାୟତ, ସେରେଣ୍ଡା ପଞ୍ଚାୟତ, କାଶିଆ ଏଇସବୁ ମାନେ ଅଞ୍ଚଳରୁ 47 ଜଣ ଟ୍ରାନ୍ସପୋର୍ଟରଙ୍କୁ, ଲୋକାଲ ଟ୍ରାନ୍ସପୋର୍ଟରଙ୍କୁ ଟ୍ରାନ୍ସପୋର୍ଟିଂ ଦେଇଛୁ। ଯେଉଁମାନେ ପାରୁଛନ୍ତି ନିଜ ପଇସାରେ ସେମାନେ ଦୂର ଦୂରକୁ ମାଲ ପରିବହନ କରୁଛନ୍ତି। ଆଉ ରେଲୱେ ସାଇଡ଼ିଂ ଯାହା ହେଉଛି, ଆମକୁ ସିରିଆଲି ସମସ୍ତଙ୍କୁ ଗୋଟେ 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 କରିକି ଆମେ ଦେଉଛୁ, ଟ୍ରାନ୍ସପୋର୍ଟିଂ ଦେଉଛୁ। ଦ୍ୱିତୀୟତଃ, ଏ ଖାଦାନରେ ଆମର 400 ପାଖାପାଖି 460 ଜଣ ଲୋକ କାମ କରୁଛନ୍ତି, ଯେଉଁଠିକି 206 ଜଣ ହେଉଛନ୍ତି ଏଇ ଅଞ୍ଚଳର ଲୋକାଲ ଲୋକ ଏବଂ 88 ଜଣ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଲୋକ। ସର୍ବମୋଟ 294 ଜଣ ଲୋକ ଏଠି କାମ କରୁଛନ୍ତି। 460ରୁ 294 ଜଣ କାମ କରୁଛନ୍ତି ମାନେ ଆପଣ ବୁଝୁଥିବେ କେତେ ପରସେଣ୍ଟେଜ ଅଛି। ତେଣୁ ଆମେ ଲୋକାଲ ଲୋକଙ୍କୁ ପ୍ରାଧାନ୍ୟ ଦେଇଛୁ, ଦେବୁ। କିନ୍ତୁ ଦୁଃଖର ବିଷୟ ଯେ ଏଠିକାର ଲୋକମାନେ ବହୁତ ମେସିନ୍ ଚଲାଇବା ପାଇଁ ଏତେ କୁଶଳୀ ନୁହନ୍ତି ଆଉ ଟେକ୍ନିକାଲ କାମ ପାଇଁ, ତେଣୁ ଆମକୁ ବାହାରୁ କିଛି ଲୋକ ରଖିବାକୁ ପଡ଼ୁଛି। ନଚେତ୍ ସେ ଯଦି ଏ ଲୋକାଲ ଲୋକ ଯଦି ଟେକ୍ନିକାଲ ଲୋକ ଯଦି ମିଳିଯିବେ ବି, ଅପରେଟର ସେମାନେ ଯଦି ସ୍କିଲ୍ଡ ଅପରେଟର ମିଳିଯିବେ, ସେ ବି ଆମେ କମେଇଦେବୁ। ଏଠି କିଛି ଲୋକ ତାଙ୍କର ନିଜର ସ୍ୱାର୍ଥ ପାଇଁ ଭାଇମାନଙ୍କୁ ସବୁ ପ୍ରତାରିତ କରି ସବୁ କମ୍ପାନୀ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରି ଦେଉଛନ୍ତି ଯେ ଆମକୁ ଟ୍ରାନ୍ସପୋର୍ଟିଂ ଦିଆହେଉନି, ଚାକିରି ଦିଆହେଉନି, ଏଜୁକେସନର ବ୍ୟବସ୍ଥା କରାହେଉନି। ଏଇଟା ସମ୍ପୂର୍ଣ୍ଣ ମିଛ। ଆଉ କିଛି ଲୋକ ଆମକୁ 13 ତାରିଖ ଦିନ ଗୋଟେ ଚିଠି ଦେଇଥିଲେ ଯେ ଆମର ଲୋକାଲ ଲୋକଙ୍କୁ ଟ୍ରାନ୍ସପୋର୍ଟିଂ ଦିଆଯାଉ, ଅନ୍ୟାନ୍ୟ ତାଙ୍କ ଦାବିପତ୍ର ଦେଇଥିଲେ 10 ଦିନ ମଧ୍ୟରେ କରିବା ପାଇଁ। ତେଣୁ ଆମେ ତାଙ୍କୁ ପତ୍ର ମାଧ୍ୟମରେ 21 ତାରିଖ ଦିନ ଦେଇଥିଲୁ ଯେ 3 ତାରିଖ ଦିନ ବସି ଆମେ ଆପୋଷ ଭାଇଚାରାର ଗୋଟେ ଆଲୋଚନା କରି ଗୋଟେ ସମାଧାନକୁ ଆସିବା। କିନ୍ତୁ ସେମାନେ ଅପେକ୍ଷା ନ କରି ଆଜି ଜବରଦସ୍ତ ଗୋଟେ ଷ୍ଟ୍ରାଇକ୍ କରିଦେଲେ, ଯେଉଁଟାକି ଇଲିଗାଲ, ଠିକ୍ ନୁହେଁ।
ଆପଣ ଯେଉଁ ପୂର୍ବରୁ କହିଲେ 244 ଜଣ ନା କେତେ ଜଣ ଯେଉଁ ଚାକିରି କଲେ, ସେମାନେ ସ୍ଥାୟୀ ନା ଅସ୍ଥାୟୀ?
ହଁ, ସେମାନେ ସ୍ଥାୟୀ, କଣ୍ଟ୍ରାକ୍ଟର ଅଣ୍ଡରରେ ସ୍ଥାୟୀ, MDO ଅଣ୍ଡରରେ ସ୍ଥାୟୀ ସେମାନେ। ସେମାନଙ୍କୁ ଆମର ସର୍ବନିମ୍ନ ମଜୁରୀ ଦେବା ଭାରତ ସରକାରଙ୍କର ନିୟମ ଅନୁସାରେ, ଆଉ ମୌଳିକ ସୁବିଧା ଦେବା, PA bonus, medical treatment, insurance, training, IME, PME ଯାହା ବି ଅଛି ସବୁ ଦିଆଯାଉଛି।
ସରକାରଙ୍କ ସୁବିଧା ଅନୁସାରେ, ତାଙ୍କ ନିୟମ ଅନୁସାରେ ଆପଣ ପାଳନ କରୁନାହାନ୍ତି, ସେମାନଙ୍କୁ କିଛି ସୁବିଧା ଦେଉନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ଦେଲା ପରେ ଯଦି ଆପଣ ଜଣେ କହିବେ, ଆପଣ ମୁହଁକୁ ତ ଆମେ ବନ୍ଦ କରିପାରିବୁନି। ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି। କିନ୍ତୁ ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି, ଭାଇମାନେ, ଆପଣମାନେ ସତ୍ୟ ଜିନିଷଟାକୁ ପ୍ରକାଶ କରନ୍ତୁ, ମିଡ଼ିଆ ଆଗରେ କୁହନ୍ତୁ, ଲୋକମାନଙ୍କୁ ବି କୁହନ୍ତୁ।
ତେବେ ନର୍ଭେରାମ ଖଣି ମୁଖ୍ୟ ସଦାନନ୍ଦ ରଣାଙ୍କ ମନ୍ତବ୍ୟକୁ ଧାରଣାରେ ବସିଥିବା ଗ୍ରାମବାସୀମାନେ ଖଣ୍ଡନ କରିବା ସହିତ ପ୍ରମାଣ କରିବାକୁ ଦାବି କରିଛନ୍ତି। ସେପଟେ ସଦାନନ୍ଦ ରଣା ଆଦିବାସୀଙ୍କ ପ୍ରତି ଖରାପ ମନ୍ତବ୍ୟ ରଖିଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ନର୍ଭେରାମ ଖଣି କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆଜିକୁ 4 ଦିନ ହେଲାଣି କିଛି ଆଲୋଚନା ବର୍ତ୍ତମାନ ହେଇନି। ଆମେ ଏ ମିଡ଼ିଆ ମାଧ୍ୟମରେ କାଲି ଗୋଟେ ନ୍ୟୁଜ୍ ଶୁଣିଲୁ, ଆମର ନର୍ଭେରାମ ପାୱାର ଇଣ୍ଡଷ୍ଟ୍ରିର VP sir ସେ କାଲି ଗୋଟେ ପ୍ରେସ୍ ମିଟ୍ କରିଥିଲେ। ସେ କହିଲେ କି କିଛି ଆଦିବାସୀ ଲୋକ ମୂର୍ଖ ଲୋକ, ଅଶିକ୍ଷିତ ଲୋକ। ଆଜ୍ଞା ହଁ, ଆମେ ମାନୁଛୁ, ଆମେ ଆଦିବାସୀ ଲୋକ, ଆମେ ମୂର୍ଖ ଲୋକ, ଅଶିକ୍ଷିତ ଲୋକ। ସେଥିପାଇଁ ଆପଣ ଏଇଠି କିଛି ଅଣ ଆଦିବାସୀ ଲୋକଙ୍କୁ ନେଇକରି ଏଇଠି ଆମକୁ ଶୋଷଣ ଆପଣ କରୁଛନ୍ତି। ଆପଣ ଯେଉଁ କହିଲେ କି 47ଟା ଟ୍ରାନ୍ସପୋର୍ଟରକୁ ଏଇଠି କାମ ଦେଇଛନ୍ତି, ଆପଣ ଆସନ୍ତୁ ଆଜ୍ଞା, ଆମକୁ ଦେଖାନ୍ତୁ। ଯଦି 47ଟା ଟ୍ରାନ୍ସପୋର୍ଟରକୁ ଆପଣ କାମ ଦେଇଛନ୍ତି, ତାଙ୍କ ନାଁରେ ଆଜ୍ଞା ଟିପି ବାହାରିଥିବ, ଗଭର୍ଣ୍ଣମେଣ୍ଟର ଯେକୌଣସି ଅଞ୍ଚଳରେ ଯଦି ମାଇନ୍ସରୁ ମାଲ ଡେସ୍ପାଚ୍ ହୁଏ, ତାଙ୍କ ଟ୍ରାନ୍ସପୋର୍ଟର ନାଁ ବାହାରେ। ଯଦି ଆପଣ କାମ ଦେଇଛନ୍ତି, ଆମକୁ ଆସିକି ଏଠି ଦେଖାଉନାହାନ୍ତି। ତାପରେ ସେ କହିଲେ, ଆମେ ଆପଣଙ୍କୁ ସେମାନଙ୍କୁ ଆମେ କାମ ଦେଇଛୁ ନର୍ଭେରାମ ପାୱାର ଷ୍ଟିଲ୍ ନାଁରେ, ଯଦି କୌଣସି ଗୋଟେ ଲୋକକୁ ଆପଣ କାମ ଦେଇଛନ୍ତି, ତାଙ୍କୁ ପେ ସ୍ଲିପ୍ ଦେଖାନ୍ତୁ, ଆମେ ସ୍ୱଇଚ୍ଛାରେ ଓହରିଯିବୁ ଷ୍ଟ୍ରାଇକ୍ରୁ। ସେ ମିଛରେ ଯେଉଁ ପ୍ରେସ୍ ମିଟ୍ କରିକି ମାନେ ଭୁଆଁ ବୁଲାଉଛନ୍ତି, 4 ବର୍ଷ ହେଲାଣି ଆମକୁ ବୁଲେଇଲେ, ଏବେ ମିଡ଼ିଆକୁ ଧରିକି ବି ଏଇ ଜିନିଷ କରୁଛନ୍ତି। ସବୁବେଳେ ଏଭଳି ମିଥ୍ୟା ନ୍ୟୁଜ୍ ସବୁ କରିକି ଆମକୁ ଶୋଷଣ କରୁଛନ୍ତି, ଏଇ ଏରିଆର ଶୋଷଣ କରୁଛନ୍ତି।
ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଇଛି?
ପ୍ରଶାସନକୁ ସେମାନେ କ'ଣ ଜଣେଇଛନ୍ତି ଆମେ ଜାଣିନୁ।
ଯେହେତୁ ଆପଣମାନେ ଜଣେଇଥିବେ ନିଶ୍ଚିତ ଭାବରେ ପ୍ରଶାସନକୁ, ପ୍ରଶାସନ ଆଲୋଚନା ନେଇକି କୌଣସି ପଦକ୍ଷେପ ନେଇଛି, ନେଲାଣି ନା ନାହିଁ ଏପର୍ଯ୍ୟନ୍ତ 7 ଦିନ ପରେ?
ଆମେ ପ୍ରଶାସନକୁ 10 କମ୍ପାନୀ ଯେତେବେଳେ ପ୍ରଶାସନ ପାଖକୁ ନ ଯିବେ, ସେମାନେ କେଉଁଠି କିଛି କରିବେ?
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।